ପାଣି ସବୁ
ଏବେ ଜଣେ କପି ନେଇକି ଯିବ, ଗୋଟେ ଜିଲ୍ଲାକୁ ଲେଟର ରିସିଭ କରିବାକୁ ଆଣିବାକୁ ଯିବା ପାଇଁ, ସେଟା ତ ଦୁଇଟି କପି ନବ ନା ଗୋଟିଏ କପି ଧରିକି ଆସିବ?
ଆପଣ କରିକି ଦିଅନ୍ତୁ, ଆପଣ ଜେରକ୍ସ ସାଙ୍ଗେ ସାଙ୍ଗେ ନେଇକି ଯିବୁ।
ଆମର ଟାଇମ ଟୁ ଟାଇମ ପାଣି ଛାଡ଼ନ୍ତୁ, ଟାଇମ ଗୋଟେ ଟାଇମ କରନ୍ତୁ, ମନ ଇଚ୍ଛା।
ପାଣି ସବୁ
ତଳା ବେହେରା ଆଜ୍ଞା। ଆମେ କାଞ୍ଚନ ବଜାର ବାସିନ୍ଦା ସମସ୍ତେ ଯୋଉ ଅଛନ୍ତି, ଆମ ସମସ୍ତଙ୍କର ଅଛୁ ଆମେ ଏଇଠି। ଆମେ ଏଇଠି ପ୍ରାୟ 10-20 ଘର ଅଛୁ। ଯୋଉ ଦି ଘର ଲୋକଙ୍କ ପାଣି ଆସୁଛି, ବାକି ଲୋକଙ୍କର ପାଣି ଆସୁନି ଆଜ୍ଞା। ପଚାରିବା ପାଇଁ ବହୁତ ଥର ଆମ ଘର ଲୋକ ଆସିଥିଲେ, ପାଣି ଆସୁନି ବୋଲି କମ୍ପ୍ଲେନ୍ କରିଥିଲେ, କିନ୍ତୁ ପାଣି ବିଲକୁଲ ବି ଛାଡୁନାହାନ୍ତି। ପାଣି ତାଙ୍କ ଟାଇମ୍ ନାହିଁ, ତାଙ୍କ ମନ ଇଚ୍ଛାରେ କୋଉଦିନ ରାତି 11, ରାତି 12ଟାରେ ପାଣି ଛାଡୁଛନ୍ତି। ଆମେ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲେ ବି ପାଣି ଆସୁନି ଆଜ୍ଞା। ଆମେ ସବୁ କାମିକିଆ ଲୋକ, ଦିନ ଖଟିଲେ ଖାଇବୁ, ଲେବର ଲୋକ ଆମେ ଆଜ୍ଞା। ଆମକୁ କିନ୍ତୁ ହଇରାଣ କଲେ ହବ ଆଜ୍ଞା? ଆମେ 12ଟା ପର୍ଯ୍ୟନ୍ତ ଅନେଇ ଦଉ, କିନ୍ତୁ ପାଣି ଆସିଲେ ପାଣି ଆମ ପାଣି ଆସିବ। ଟ୍ୟାପ୍ ବେଳକୁ ଟ୍ୟାପ୍ ଖାଲି, ପାଣି ବିଲକୁଲ ନାହିଁ। କହିବାକୁ ସାର୍ କହୁଛନ୍ତି ମଟର ବନ୍ଦ କରିଦିଅ, ପାଣି ଆସିବ। ଆଜ୍ଞା, ସଲ୍ୟୁସନ ଆଜ୍ଞା? କମ୍ପ୍ଲେନ୍ ଦେବା ପାଇଁ ଆସିଥିଲେ, କହୁଛନ୍ତି ଜେରକ୍ସ କରିକି ନେଇକି ଆସ। ମାନେ ଆମକୁ ଏତେ ହଇରାଣ କରୁଛନ୍ତି କି ସଲ୍ୟୁସନ ନାହିଁ ଆଜ୍ଞା। ଆମେ ଚାହୁଁଛୁ ପାଣି ଆମେ ଟିକେ ଜଲ୍ଦି ଆସୁ। ଆମେ ତ ଆଜ୍ଞା କହିଲେ ମିଟର ବସେଇଲେ ପାଣି ଆସିବ, ମିଟର ବସେଇଲୁ କିନ୍ତୁ ପାଣି ଆସିଲାନି।
ଆଜି କ'ଣ ସେମାନେ କହୁଛନ୍ତି?
ଆଜି କିଛି ସମସ୍ୟା କରି ହିଁ ନାହାନ୍ତି, କିଛି କହୁ ହିଁ ନାହାନ୍ତି। ଦୀର୍ଘ 15 ବର୍ଷ ମାନେ ଆମେ
ସେମାନେ କହୁଛନ୍ତି କି ମଟର ବନ୍ଦ କର, ପାଣି ଆସିବ।
ଆଜ୍ଞା, ଆମର ଶୁଣନ୍ତୁ, ଆମର ଏଇଠି ଅଛି ମୀନା ବଜାର ଅଛି, ଆମର ଜବାହର ଚୌକି, ଲକ୍ଷ୍ମୀ ବଜାର, କାଞ୍ଚନ ବଜାର, ତାଙ୍କର ଠିକ ଟାଇମରେ ପାଣି ଯାଉଛି। ଆମର ଟିକେ ପାଣିଟା ଆସୁନି ଟାଇମରେ। କଣ ପାଇଁ ଆସିବନି ଆଜ୍ଞା?
ଲିପି ବେହେରା। ପାଣି ବିଲକୁଲ ବି ଦଉନାହାନ୍ତି କାଞ୍ଚନ ବଜାର ଧୋବା ସାହି, ଆଉ ଗୋଟେ ହେଲା ପଠାଣ ମସଜିଦ, ସେଠି ବିଲକୁଲ ବି ପାଣି ଦଉନାହାନ୍ତି। ଘରେ ଛୋଟ ପିଲା ଅଛନ୍ତି, କଣ ଖାଇବେ? ପାଣି ତ ଆସିଲେ ରୋଷେଇ କରିବୁ କି ଖାଇବୁ, କଣ କରିବୁ? ଘରେ ଛୋଟ ଛୁଆ, ପାଣି ପିଇବା ପାଇଁ ପାଣି ନାହିଁ ସାର୍। ଖାଲି ପାଣି ଛାଡ଼ିଛନ୍ତି, ପାଣି ବୋତଲ ଘରେ ଗଦା ହେଇଛି, ପାଣି ଠୋପେ ବି ନାହିଁ ପିଇବା ପାଇଁ।
ଆଜି କୁଆଡ଼େ ଆସିଥିଲେ?
ଆସିଥିଲେ ସାର୍ କମ୍ପ୍ଲେନ କରିବା ପାଇଁ, ସେ କିଛି ବି କହୁନାହାନ୍ତି। ବୋଧେ ଆପଣ ଯାଅ, ପାଣି ଯିବ କହୁଛନ୍ତି। ମଟର ଲଗାନି, ବିନା ମଟରରେ ପାଣି ଯିବ, କିନ୍ତୁ ପାଣି ବିଲକୁଲ ବି ଆସୁନି।
କଣ
ଚାହୁଁଛନ୍ତି ସରକାରଙ୍କୁ କୁହନ୍ତୁ, ପାଣି ଆମକୁ ସୁବିଧା ଦିଅନ୍ତୁ।